10 ମାସ ପରେ ଭାରତ ପାକ୍ ଟକ୍କର। ଏସିଆ କପ୍ରେ ଆଜି ଭେଟିବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଏସିଆ କପ୍ରେ ଆଫଗାନିସ୍ତାନର ବିଜୟ, 8 ୱିକେଟରେ ଶ୍ରୀଲଙ୍କାକୁ ମାତ୍ ଦେଲା ଟିମ୍। ମାଟିରେ ମିଶିବ ନୋଏଡାର ଟ୍ୱିନ୍ ଟାୱାର। ଆଜି ଦିନ 2:30ରେ ବିସ୍ଫୋରକ ବ୍ୟବହାର କରି ମାତ୍ର 9 ସେକେଣ୍ଡରେ କରାଯିବ ଧ୍ୱଂସ। ଆଜି ଦିଲ୍ଲୀରେ ବସୁଛି କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ। ଦଳର ପରବର୍ତ୍ତୀ ଅଧ୍ୟକ୍ଷ ନିର୍ବାଚନ ନେଇ ଚୂଡ଼ାନ୍ତ ହେବ ତାରିଖ। ପାକିସ୍ତାନରେ ବନ୍ୟାରେ ବୁଡ଼ିଲା ଅଧା ଦେଶ, 3 କୋଟି ପ୍ରଭାବିତ, ହଜାରେ ମୃତ। ରାଜ୍ୟରେ ଉପର ତଳ କରୋନା ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ 257 ଜଣ ପଜିଟିଭ ଚିହ୍ନଟ। 2024 ସୁଦ୍ଧା ଦେଶର ସମସ୍ତ ରାଜ୍ୟରେ ଏନ୍ଆଇଏ ଶାଖା ଖୋଲିବ, ଅମିତ ଶାହା ଦେଲେ ସୂଚନା। ପାଣି ଛାଡ଼ିବା ପରେ ବନ୍ୟା ଅଞ୍ଚଳରେ ଚାଷୀଙ୍କ ଦୁର୍ଦ୍ଦଶା। ବନ୍ୟା ଜଳ ଉଜାଡ଼ି ଦେଇଛି ଫସଲ।